ଜୟ ଶ୍ରୀରାମ। ଶ୍ରୀରାମଚରିତ୍ର ମାନସ। ଅସୁର ସେନା ସମ ନରକ ନିକନ୍ଦିନୀ, ସାଧୁ ବିବୁଧ କୁଲ ହିତ ଗିର ନନ୍ଦିନୀ। ସତ ସମାଜ ପୟୋଧିରମସି, ବିଶ୍ୱ ଭାର ଉଭର ଅଚଳ ସମାସୀ। ଏହି ରାମ କଥା ହେଉଛି ଅସୁର ସେନାତୁଲ୍ୟ ନରକମାନଙ୍କର ବିନାଶକାରିଣୀ ତଥା ସାଧୁରୂପକ ଦେବକୂଳର ହିତକାରିଣୀ ଦୁର୍ଗା। ଏହା ହେଉଛନ୍ତି ସନ୍ଥ ସମାଜ ରୂପୀ କ୍ଷୀର ସମୁଦ୍ରରେ ଥିବା ଲକ୍ଷ୍ମୀଙ୍କ ସମାନ ଏବଂ ସମ୍ପୂର୍ଣ୍ଣ ବିଶ୍ୱର ଭାର ବହନ କରିବାର ଅଚଳା ପୃଥିବୀ ସମାନ। ଜଗ ଯମଗନ ମୁହ ମସି ଜଗ ଯମୁନାସୀ, ଜୀବତ ମୁକତି ହେତୁ ଜନୁ କାଶୀ। ରାମ ହିଁ ପ୍ରିୟ ପାବନୀ ତୁଳସୀ ସି, ତୁଳସୀ ଦାସ ହିତ ହି ହୁଲସୀ ସି। ଯମଦୂତଙ୍କର ମୁହଁରେ କାଳି ବୋଳି ଦେବା ନିମନ୍ତେ ଏହି କଥା ହେଉଛି ଜଗତର ଯମୁନା ନଦୀ ସମାନ ଏବଂ ଜୀବମାନଙ୍କୁ ମୁକ୍ତି ଦେବାର ଏହା ଜାଣନ୍ତୁ କାଶୀ କ୍ଷେତ୍ର। ଏହି କଥା ପ୍ରଭୁ ଶ୍ରୀରାମଙ୍କୁ ପବିତ୍ର ତୁଳସୀ ପରି ପ୍ରିୟ ଏବଂ ତୁଳସୀ ଦାସ ନିମନ୍ତେ ଏହା ତୁଳସୀ ଦାସଙ୍କର ମାଙ୍କ ପରି ସହୃଦୟ ହିତକାରିଣୀ। ଶିବପ୍ରିୟ ମେକଲ ଶୈଳ ସୁତାସୀ, ସକଲ ସିଦ୍ଧି ସୁଖ ସପତି ରାଶି। ସଦଗୁଣ ସୁରଗଣ ଅମ୍ବ ବଦତି ସି, ରଘୁବର ଭଗତି ପ୍ରେମ ପରମିତି ସି। ଏହି ରାମ କଥା ପ୍ରଭୁ ଶିବଙ୍କୁ ନର୍ମଦାଙ୍କ ପରି ପ୍ରିୟ ଲାଗେ। ଏହା ହେଉଛି ସକଳ ସିଦ୍ଧିର ତଥା ସମସ୍ତ ସୁଖ ସମ୍ପତ୍ତିର ରାଶି। ସଦ୍ଗୁଣ ରୂପୀ ଦେବତାମାନଙ୍କୁ ଉତ୍ପନ୍ନ କରି ପାଳନ ପୋଷଣ କରିବା କାର୍ଯ୍ୟରେ ଏହା ହେଉଛି ମାତା ଅଦିତିଙ୍କର ସମାନ। ଏହା ହେଉଛି ଶ୍ରୀ ରଘୁନାଥଙ୍କର ପ୍ରତି ଭକ୍ତି ପ୍ରେମର ପରମସୀମା। ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ ଚାରୁ, ତୁଳସୀ ସୁଭଗ ସନେହୁବନ ସିୟ ରଘୁବୀର ବିହାରୁ। ତୁଳସୀ ଦାସ କହୁଛନ୍ତି, ରାମ କଥା ହେଉଛି ମନ୍ଦାକିନୀ ନଦୀ, ସୁନ୍ଦର ନିର୍ମଳ ଚିତ୍ତ ହେଉଛି ଚିତ୍ରକୂଟ ଏବଂ ସୁନ୍ଦର ସ୍ନେହ ହେଉଛି ସୀତାରାମ ବିହାର କରୁଥିବା ବନ। ରାମଚରିତ ଚିତାମନି ଚାରୁ, ସନ୍ତ ସୁମତି ତିୟ ସୁଭଗ ସିଙ୍ଗାରୁ। ଜଗମଙ୍ଗଲ ଗୁଣ ଗ୍ରାମ ରାମ କେ, ଦାନି ମୁକତି ଧନ ଧର୍ମ ଧାମ କେ। ଶ୍ରୀରାମଚରିତ ହେଉଛି ମନୋହର ଚିନ୍ତାମଣି ଏବଂ ସନ୍ଥମାନଙ୍କର ସୁବୁଦ୍ଧି ରୂପୀ ନାରୀର ସୁନ୍ଦର ସିଙ୍ଗାର। ଶ୍ରୀରାମ ଗୁଣ ସମୂହ ହେଉଛି ଜଗତର କଲ୍ୟାଣକାରକ ଏବଂ ମୁକ୍ତି ଧନ ଧର୍ମ ପରମଧାମ ପ୍ରଦାୟକ। ସଦଗୁଣ ଜ୍ଞାନ ବିରାଗ ଯୋଗ କେ, ବିବୁଧ ବୈଦ ଭବ ଭୀମ ରୋଗ କେ। ଜନନୀ ଜନକ ସିୟ ରାମ ପ୍ରେମ କେ, ବୀଜ ସକଲ ବ୍ରତ ଧର୍ମ ନେମ କେ। ଜ୍ଞାନ ବୈରାଗ୍ୟ ଯୋଗ ଶିକ୍ଷା ଦେବାର ଏହା ସଦ୍ଗୁଣ ସମାନ ଏବଂ ସଂସାର ରୂପୀ ଭୟଙ୍କର ଭୋଗ ନାଶ କରିବାର ଦେବ ବୈଦ୍ୟ ଅଶ୍ୱିନୀ କୁମାର ସମାନ। ଏହା ହେଉଛି ଶ୍ରୀ ସୀତାରାମଙ୍କ ଠାରେ ଭକ୍ତି ଉତ୍ପନ୍ନ କରାଇବାର ପିତାମାତାଙ୍କର ସମାନ ଏବଂ ସକଳ ବ୍ରତ ଧର୍ମ ନିୟମମାନଙ୍କର ବୀଜ ସମାନ। ସମନ ପାପ ସନ୍ତାପ ଶୋକ କେ, ପ୍ରିୟ ପାଲକ ପର ଲୋକ ଲୋକ କେ। ସଚିବ ସୁଭଟ ଭୂପତି ବିଚାର କେ, କୁଭଞ୍ଜ ଲୋଭ ଉଦଧି ଅପର କେ। କାମ କ୍ରୋଧ କଲି ମଲ କରି ଗନ କେ, କେହି ଯେ ଆବକ ଜନ ମନ ବନ କେ। ଅତିଥି ପୂଜ୍ୟ ପ୍ରିୟତମ ପୁରାରୀ କେ, କାମଦ ଘନ ଦାରିଦ ଦାବରି କେ। ଶ୍ରୀରାମଙ୍କର ଗୁଣାବଳୀ ହେଉଛି ପାପ ସନ୍ତାପ ଶୋକର ବିନାଶକାରୀ ଏବଂ ଇହଲୋକ ତଥା ପରଲୋକରେ ପ୍ରିୟ ପାଳନକର୍ତ୍ତା।
ଏହା ହେଉଛି ବିଚାର ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ, କୁଶଳ ଯୋଦ୍ଧା ଏବଂ ଲୋଭ ରୂପକ ଅଗାଧ ସମୁଦ୍ରକୁ ଶୁଖାଇ ଦେବାର ଅଗସ୍ତ୍ୟ ମୁନିଙ୍କର ସମାନ। ଭକ୍ତମାନଙ୍କର ମନରୂପୀ ବନରେ ବାସ କରୁଥିବା କାମ, କ୍ରୋଧ, କଳିଯୁଗର ପାପରୂପୀ ହସ୍ତୀମାନଙ୍କୁ ନାଶ କରିଦେବାର ଏହା ହେଉଛି ସିଂହ ଶାବକ ପରି। ଏହା ହେଉଛି ପ୍ରଭୁ ଶ୍ରୀ ଶିବଙ୍କର ପୂଜ୍ୟ ପ୍ରିୟତମ ଅତିଥି ଓ ଦାରିଦ୍ର୍ୟ ଦାବାନଳକୁ ଲିଭାଇ ଦେବାର ନିମନ୍ତେ ନାମ କାମନାପୂର୍ଣ୍ଣକାରୀ ମେଘ। ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ମେଟତ କଠିନ କୁ ଅଙ୍କ ଭାଲକେ ହରନ ମୋହ ତମ ଦିନ କର କର ସେ ସେବକ ସାଲି ପାଲ ଜଲଧର ସେ। ଏହି ଶ୍ରୀରାମଙ୍କର ଗୁଣାବଳୀ ହେଉଛି ବିଷୟ ରୂପୀ ସର୍ପର ବିଷ ଝଡ଼ାଇବାର ମନ୍ତ୍ର ମହାମଣି। ସହଜରେ ଲିଭୁନଥିବା କପାଳ ଲିଖନ ମନ୍ଦ ପ୍ରାରବ୍ଧକୁ ଏହା ଲିଭାଇ ଦିଏ। ଏହା ଅଜ୍ଞାନ ରୂପୀ ଅନ୍ଧକାରକୁ ହରଣ କରୁଥିବା ସୂର୍ଯ୍ୟ କିରଣ ସମାନ ଏବଂ ସେବକ ଭକ୍ତ ରୂପୀ ଧାନ କ୍ଷେତ୍ରକୁ ପାଳନ କରୁଥିବା ମେଘ ସମାନ। ଅଭିମତ ଦାନି ଦେବ ତରୁ ବରସେ ସେବତ ସୁଲଭ ସୁଖଦ ହରିହର ସେ ସୁକ ବିଶରଦ ନଭ ମନ ଉଡ଼ଗନ ସେ ରାମ ଭଗତ ଜନ ଜୀବନ ଧନ ସେ। ମନବାଞ୍ଛିତ ବସ୍ତୁ ଦେବାର ଏହା ଶ୍ରେଷ୍ଠ କଳ୍ପବୃକ୍ଷ ସମାନ ଏବଂ ସେବା କଲେ ଏହା ହରିହରଙ୍କ ପରି ସୁଲଭ ସୁଖଦାୟୀ ହୋଇଥାଏ। ସୁକବି ରୂପୀ ଶରତ ଋତୁର ମନରୂପୀ ଆକାଶକୁ ସୁଶୋଭିତ କରିବାରେ ଏହା ହେଉଛି ତାରାଗଣଙ୍କର ସଦୃଶ ଏବଂ ଶ୍ରୀରାମ ଭକ୍ତଙ୍କ ନିମନ୍ତେ ତ ଏହା ସାକ୍ଷାତ ଜୀବନ ଧନ। ସକଲ ସୁକୃତ ଫଲ ଭୂରି ଭୋଗ ସେ ଜଗହିତ ନିରୂପଧି ସାଧୁ ଲୋକ ସେ ସେବକ ମନ ମାନସ ମରାଲ ସେ ପାବନ ଗଙ୍ଗ ତରଙ୍ଗ ମାଲ ସେ। ଏହି ଗୁଣାବଳୀ ହେଉଛି ସକଳ ପୁଣ୍ୟର ଫଳସ୍ୱରୂପ ମିଳୁଥିବା ପରମାନନ୍ଦ ସମାନ। ଜଗତର ଯଥାର୍ଥ ହିତ କରିବାରେ ଏହା ହେଉଛି ସାଧୁସନ୍ଥଙ୍କର ସମାନ। ଏହା ସେବକମାନଙ୍କର ମନରୂପକ ମାନସରୋବରର ହଂସତୁଲ୍ୟ ତଥା ପବିତ୍ର କରିବାରେ ଗଙ୍ଗାର ତରଙ୍ଗ ମାଳା ସଦୃଶ। କୁପଥ କୁତରକ କୁଚଲି କଲି କପଟ ଦମ୍ଭ ପାଷାଣ୍ଡ ଦହନ ରାମ ଗୁଣ ଗ୍ରାମ ଜିମି ଇନ୍ଧନ ଅନଲ ପ୍ରଚଣ୍ଡ। ଅଗ୍ନି ଯେପରି ଇନ୍ଧନକୁ ଜାଳିଦିଏ, ଶ୍ରୀରାମଙ୍କର ଗୁଣରାଶି ସେହିପରି କୁମାର୍ଗ, କୁତର୍କ, କଦାଚାର ଏବଂ କଳିଯୁଗର କପଟ, ଦମ୍ଭ, ପ୍ରତାରଣା ଆଦିକୁ ଜାଳି ଦେଇଥାଏ। ରାମଚରିତ ରାକେଶ କର ସରିସ ସୁଖଦ ସବ କାହୁ ସଜ୍ଜନ କୁମୁଦ ଚକୋର ଚିତ ହିତ ବିଶେଷୀ ବଡ଼ଲାହୁ। ରାମଚରିତ ପୂର୍ଣ୍ଣଚନ୍ଦ୍ରର କିରଣ ପରି ସମସ୍ତଙ୍କ ପାଇଁ ସୁଖପ୍ରଦ, କିନ୍ତୁ ସଜନ ରୂପୀ କୁମୁଦ, କଇଁ ଫୁଲ ଓ ଚକୋରର ଚିତ ପକ୍ଷରେ ଏହା ହେଉଛି ବିଶେଷ ହିତକାରୀ, ଅତ୍ୟନ୍ତ ଲାଭପ୍ରଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।